କେବଳ କ'ଣ ସେ ଯେଉଁ ମଦ ପିଇବାଟା ହିଁ ଆପଣଙ୍କୁ କଷ୍ଟ ବା ମଦ ପିଇକି ପାଟିତୁଣ୍ଡ କରିବା? ଆପଣଙ୍କ ଝିଅ ବଡ଼ ହେଲାଣି, ତାର ଯେଉଁ ଦରକାର ଯାହା ବି ଜିନିଷ ବା ତାକୁ ପାଠ ପଢ଼େଇବା, ତାକୁ ଇଏ କରିବା, ସେଇଟା ତା ପ୍ରତି ତାଙ୍କର କର୍ତ୍ତବ୍ୟ କେମିତି?
ତାଙ୍କୁ 5 ପଇସାରେ ଦେବେନି, ପଚାରନ୍ତୁ ତାଙ୍କୁ, 5 ପଇସାରେ ସେ ଛୁଆଙ୍କୁ ଆଣିକି ଦେବେ।
ଆଚ୍ଛା,
ଆଉ ଭାଇର ଛୁଆଙ୍କୁ ଭଲ, ଭାଇର ଛୁଆଙ୍କୁ ଭାଇମାନଙ୍କର ଭଲ, ଆମେ ତାଙ୍କର କିଛି ନା।
କାହିଁକି ଏମିତି ହେଲା ବୋଲି ଆପଣଙ୍କୁ କ'ଣ ଲାଗୁଛି?
ମୁଁ କେମିତି କହିମି? ମୁଁ ତ ଦେଖିଲି ଏମିତି, ସେ ତ କହିଲେ ତାଙ୍କ ଭାଇ ଭଲ ମନ୍ଦ ତାଙ୍କୁ ଯେ ପଚାରେ, ମୁଁ କ'ଣ ସେ ହେଉଛି ନା ତମେ କାହିଁକି କ'ଣ ଜାଣିବ ମୋର କ'ଣ ହେଉଛି।
ତାଙ୍କର ଖରାପ ଗୁଣ ମୋତେ ଦୁଇଟା କହିଲେ, ଆପଣ ଖରାପ ଗୁଣ କହିବେ ଦୁଇଟା।
ଖରାପ ଗୁଣ ତାର ଅନ୍ୟ ଖରାପ କିଛି ନାହିଁ। ତାର ଆଉ ଗୋଟେ ଗୁଣ ଖରାପ, ଯେତେବେଳେ ପାଟି ମୁଣ୍ଡ ହେବ, ଯେତେବେଳେ ବାପ ଘରକୁ ଯିବ ଝିଅକୁ ସାଙ୍ଗରେ ନେଇକି ଯିବ।
କିଛି ନାହିଁ।
ତାହେଲେ ମୋ ଝିଅଟାକୁ ଶିକ୍ଷା ଦେବ କ'ଣ? ସେଇ ବାପ ଘରକୁ ଗଲା, ମୋ ଝିଅକୁ ସେଇ ଶିକ୍ଷା ଦେଲା।
ଝିଅ ଆପଣଙ୍କୁ ଭଲ ପାଏ, ବହୁତ ଭଲ ପାଏ?
ହଁ, ଝିଅ ମୋ ଭଲ କଥାବାର୍ତ୍ତା କରେ ଭଲ।
ଭଲ ପାଏ। ଆପଣଙ୍କର ସ୍ତ୍ରୀଙ୍କର ଗୋଟିଏ ଅଭିଯୋଗ ହେଲା ଆପଣ ମଦ ପିଇକି ତାକୁ ଯେଉଁ ପାଟିତୁଣ୍ଡ କରୁଛନ୍ତି ଆଉ ଘରେ ଦାୟିତ୍ୱ ନୁହନ୍ତି। ଏଇ ଦୁଇଟା ହେଲା ସେ ଆପଣଙ୍କ ବିଷୟରେ କହୁଛନ୍ତି। ଆପଣ ମୋତେ କୁହନ୍ତୁ, ମଦ ପିଇବା ଛାଡ଼ିକି ଗୋଟେ ଯେଉଁ କହନ୍ତି ଘର ଭିତରେ ଗୋଟେ ଭଲ ମହଲ ତିଆରି କରିପାରିବେ? ମାନେ ଯେଉଁ କହନ୍ତି ସୁନ୍ଦର ପରିବେଶ, ମୋର ଗୋଟିଏ ଝିଅ, ଆମେ ସ୍ୱାମୀ ସ୍ତ୍ରୀ, ମୋର ହେଲା ଏଇ ଛୋଟ ପରିବାର, ମୁଁ ଆକୁ ନେଇକି ଆଗକୁ ଯିବି, କହନ୍ତି ମୋର ଏଇଟା ଆଦର୍ଶ ପରିବାର, କରିପାରିବେ?
ହଁ, କରିହେବନି ତ, ସବୁ କଲେ କରେ। ମୁଁ ପୁଣି ଆଗରୁ ଯେତେ ଖାଉଥିଲି ପୁଣି କମେଇ ଦେଇଥିଲି।
ସବୁ କରିପାରିବେ।
ତାପରେ ପୁଅ ମଲା କତିରୁ ମୁଁ ଟିକେ ମନ ଟେନସନ୍ ଟିକେ ଅଛି। ତାପରେ ମୋର ଧାର ଦେନା ଗୁଡ଼ା ସବୁ ମୁଁ ନିଜେ କରିଛି, ମାନେ 2ଟା ଆକ୍ସିଡେଣ୍ଟରେ ମୁଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେଇପାଇଁ ମୁଁ ଟିକେ ଇଏ ହେଉଛି।
ଧାର ବି କରିଛନ୍ତି, ଧାର କରି କ'ଣ ରହୁନାହାନ୍ତି? ଠିକ୍ ଭଲରେ ରହୁଛନ୍ତି।
ଦେଖ
ଧାର କରି ତମ ଭାଇ ବାପ ଭଲ ମନ୍ଦ ତାଙ୍କୁ ତମେ କହିଦେଇକି ତମେ ଜମିବାଡ଼ି ବିକ୍ରି କରି ତମେ ଧାର ଦେନା ସୁଧଉନ, ଆଉ ଆମର କିଏ ଅଛି, କିଏ ଖାଇବ? ଗୋଟେ ଝିଅଟେ ବାହାଘର ଦେବା, ଦେର ଆମେ ଭଲରେ ରହିବା, ଭଲରେ ରହିବା, ଭଲରେ ବି ସୁଦ୍ଧା ତୁମେ ରହିପାରୁନ। ଯେତିକି ସେ ଯେତିକି ରୋଜଗାର କରୁଛନ୍ତି, ସେ ବି ଗୋଲ ମଦର, ସେ ବି ଯାହା ଖାଇଲେ ଯାହା ପିଇଲେ ତା କ'ଣ ଖାଇବା, ସେ ଇଏ ଖାଇବା ସେ ଖାଇବା ଦୁନିଆ। ଆଗରୁ କହି ବହୁତ କଥା ଜୀବନରେ ସହିଛି ମୁଁ ଜୀବନର।
କ'ଣ କଥା ସେଗୁଡ଼ା ଆମେ ଜାଣିବା ପାଇଁ ଚାହୁଁଛୁ, କୁହନ୍ତୁ ଆପଣ, ଆପଣ ହିଁ କହିବେ।
ହଁ, ଭାତ ହାଣ୍ଡି ଉଠେଇ ନେଇ ଖୋପାଡ଼ିକି ପଳେଇ ଯିବେ, ଖାଇବାକୁ ଦେବେନି। ତାଙ୍କ ଯାଇକି ତାଙ୍କୁ ଯେ ମୁଁ ଧରିମି ତାଙ୍କୁ ବି ବାଡ଼େଇବ।
ଆଉ ଆଇଁଷ ନହେଲେ ଭାତ ଖାଇବେନି।
ନା, ଆଇଁଷ ନହେଲେ ଭାତ ଖାଇବେନି
ଆଇଁଷ ନହେଲେ ଭାତ ଖାଇବେନି। ମଦ ଆଇଁଷଟା ହେଲା ଫେଭରାଇଟ୍ ଖାଦ୍ୟ।
ତାଙ୍କୁ।
ଆଚ୍ଛା, ଏଇ ଯେଉଁ କାମ ଗୁଡ଼ା ଯେତେବେଳେ କରନ୍ତି, କାନ୍ଥ ଭାଙ୍ଗିବା, ଏଇ ଯେଉଁ ଲୋକଙ୍କୁ ବାଡ଼େଇବା, ଏଇ ସମୟଟା କ'ଣ ନର୍ମାଲ ହେଇକି କରନ୍ତି ନା ମଦ ପିଇଲା ପରେ କରନ୍ତି?
ମଦ ସେତେବେଳେ ଫୁଲ ଚାଲୁଥିବ ହୋଲି ହୋଲି।
କିନ୍ତୁ ଏକଥା ମଧ୍ୟ ଆପଣ କହୁଛନ୍ତି ଯେ ଏବେ ସେ ମଦ ପିଇବା କମେଇ ଦେଇଛନ୍ତି, ତ ଏବେ ସେସବୁ ଟିକେ କମି ଯାଇଥିବ ନିଶ୍ଚୟ।
ଆଜ୍ଞା ହଁ, ଏବେ କମିଛି, ଚାରଣ ବାରଣ ଆହୁରି ବି ଅଛି ତାଙ୍କର, କୋଉଠି କମିଛି କୋଉଠି
ବାସ୍,
ସେ ଯେମିତି ପାଣି କମ୍ ପିଅନ୍ତି, ମଦ ବେଶୀ ପିଅନ୍ତି ଆଉ କମି।
କମି ନାହିଁ।
ଆଚ୍ଛା, ଯଦି ତୁମର ଧାର କର୍ଜ ଅଛି, ସୁଝି ପାରୁନ, ସେ ମାନସିକ ଦୁଶ୍ଚିନ୍ତାରେ ତମେ ମଦ ପିଉଛ। ମଦ ପିଇବା ପଇସାଟା ଆସୁଛି କେଉଁଠି? ସେ ମଦ ପଇସାଟା ରଖିଦେଲେ ତମେ ତ କିଛି ଧାର କର୍ଜ ସୁଝି ପାରନ୍ତ, ପରିବାରରେ କିଛି ଶାନ୍ତି ଆସିପାରନ୍ତା।
ଧାର ହେଲା କାହିଁକି?
ଧାର ପୁଅ 2ଟା ଆକ୍ସିଡେଣ୍ଟ ହେଲା ତ, ଆକ୍ସିଡେଣ୍ଟ
ଦୁଇଟା ଆକ୍ସିଡେଣ୍ଟ ହେଇଛି ପୁଅର।
ହଁ, ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା, କିଛି ଥିଲାନି, ଦିଟା ଗୋଡ଼ର ଭାଙ୍ଗି ଯାଇଥିଲା।
ଫାଷ୍ଟ ଆକ୍ସିଡେଣ୍ଟ ହେଲା, 2 ଗୋଡ଼ ମୁଁ ଅପରେସନ୍ କରି କଟକର 18 ଦିନ।
ପୁଅକୁ ବାଇକ୍ କିଣିକି ଦେଇଥିଲେ ଆପଣ?
ନା, ବାଇକ୍ ପଛ ଆକ୍ସିଡେଣ୍ଟ ପରେ ବାଇକ୍ ସେ ଆଗରୁ ରହୁଥିଲା ତାର, ସେ ବାଇକ୍ର ଆକ୍ସିଡେଣ୍ଟ ପଇସା କଲେକ୍ସନ୍ କରି ଆସୁଥିଲା।
ଆଗରୁ ପୁଅ ବିଷୟରେ ମୁଁ କହୁଛି, ଆଗରୁ ପୁଅ ବିଷୟରେ, ପୁଅ ମଦ କାଉଣ୍ଟରରେ ରୁହେ, ବୁଝିଲ?
ଫାଷ୍ଟ ତା ଯେଉଁ 2 ଗୋଡ଼ଟା
ମଦ କାଉଣ୍ଟର ରୁହେ, ବାପ ଦାବନ୍ତିନି। ରାତି ଅଧରେ ପୁଅ ଯିବ ବୋତଲ ଆଣିତେ, ଆସିବ କୋଉଠି? ଭଦ୍ରକ ବୋତଲ କାଉଣ୍ଟରକୁ। ସେଇ ଗାଡ଼ିର ପୁଅ ଯିବ ପୁଣି ଯିବ। ଗୋଟେ କାର୍ଡ଼ ଆସୁଥିଲା, ଗାଧୁଆଳେ ଯାଉଥିଲା, ଗୋଟେ କାର୍ଡ଼ରେ ଆସୁଥିଲା, ସେ କାର୍ଡ଼ର ମଦ ନେଇକି ଆସୁଥିଲା। ସେ ଯାଇକି ଏଣୁ ଆଇଲା, ସେ କାର୍ଡ଼ର ବାଡ଼େଇଲା, ଗୋଡ଼ ଦୁଇଟା ଭାଙ୍ଗିଗଲା। ତାକୁ ନେଇକି କଟକକୁ ଗଲେ।
କାରରେ ଯାଅ ଆସୁଥିଲା। ହଁ,
ହଁ, ସେ କଟକରେ ଗଲେ, କଟକ ନେଇକି ତାକୁ ଭଲ କରିକି ଆଣିଲେ। ସେତାର ବି ତମ ଭାଇ ଆଜ୍ଞା ମଦ, ହଁ, ମଦ ସେଲ୍ କରେ।
ପୁଅ ମଦ ଦୋକାନରେ କାମ କରୁଥିଲା। ପୁଅ ବି କ'ଣ ମଦ ଫଦ ପିଆ ପିଇ ମଦ ଫଦ ପିଆ ପିଇ କରୁଥିଲା ପୁଅ?
ହଁ,
ପୁଅ ପିଏ କିଛି, ଘରେ କାହାକୁ କିଛି କୁହେନି, ଗାଳି ଗୁଲଜ କରେନି ପୁଅ। କିନ୍ତୁ ପୁଅକୁ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା,
ସିଏ କାହାକୁ କିଛି କୁହେନି। ଆମ ସାହିର ବି ଯେ ଡାକନ୍ତି, ଭଲ ମନ୍ଦ ସହଯୋଗ କରେ, ଇଏ କରେ। ମୁଁ ବି ଜାଣିନି ସେ ମଦ ଖାଏନା।
ନା ନା ନା, ମଦ ପୁଅ ମଦ ସେଇଠୁ ଆରମ୍ଭ କରିଦେଲା ନା, ଯୋଉଠି ଜଣଙ୍କ ଘର ରହିଲା, ସେ ଯେ ଏଙ୍କ ଘରେ ରହିଲା, ସେଇଠୁ ପୁଅ ଆରମ୍ଭ କଲା ପିଇବା।
ମା, ଆପଣ ଟିକେ ଯାଇ ତାଙ୍କ ପାଖେ ବସିବେ? ବସନ୍ତୁ, ମୁଁ କାହିଁ କହିବି, ଆପଣ ବସନ୍ତୁ।
ଏଇଠି ବସେ।
ନାଇଁ, ବସନ୍ତୁ ଆପଣ, ଆସନ୍ତୁ, ବସନ୍ତୁ ସେଠି, ତାଙ୍କ ପାଖରେ ବସନ୍ତୁ ସେଠି।
ଆସନ୍ତୁ।
ହଁ, ସେଇଠି ବସନ୍ତୁ।
ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଦୁଃଖ ଅଛି। ଦୁଇ ଜଣ ଯାକ ଆକ୍ଚୁଆଲି ଦୁଃଖୀ। ମୁଁ କହିବିନି କି ସିଏ ଦୁଃଖୀ ଆଉ ଇଏ ଦୁଃଖୀ ନାହିଁ, ଇଏ ବି ବହୁତ ଦୁଃଖୀ ଅଛନ୍ତି।
ଦୁଃଖୀ କଥା ନୁହେଁ ମ୍ୟାଡ଼ାମ୍, ଦୁଃଖୀ କଥା ନୁହେଁ। ତାଙ୍କର ପୁଅଟେ ଚାଲିଗଲା, ଦୁଃଖ ତ ସତ ଅଛି, କିନ୍ତୁ ସିଏ କହିବା କଥା ଯେଉଁ ମଦ କାଉଣ୍ଟରରେ ଯେଉଁ ପୁଅ ଚାକିରି କଲା, ମଦ ପିଇବା ଶିଖିଲା, ସେ ଯେଉଁ ଲାଇନକୁ ଗଲା, ବିକିଲା, କିଣିଲା, ଯାହା ବି କଲା, ତାର ମାନେ ମେନ୍ କିଏ? ବାପା ନା ଆଉ?
ନା, ମୁଁ ସେତେବେଳେ ବାରଣ କରିଛି, ସେତେବେଳେ ବାରଣ କରିଛି। ଇଏ କହିବ, ଇଏ କହିବେ, ଛୁଆ ହେଇଛି, ସିଏ ବଡ଼ ହେଇଗଲା।
ଆଉ ମା, ସେ ମା ତ କହୁଛି ଯେ ତମେ କଲ ବୋଲି। ମଦ ଛାଡ଼ି ଦେଇଥିଲି, ପୁଅ ଯୋଉ ବାରଣ
ମୁଁ ବାରଣ କରିଛି ନା ସେଠି ରହିବନି, ଇଏ କରିବନି। ନା ନା, ସେ ଛୋଟ ଛୁଆ, ସେ ଇଏ ହେଇଯିବନି।
ନା, ମତେ ତ ଇଏ କୁହନ୍ତିନି, କହିବେନି, ଇଏ
ମୁଁ ମନା କରିଛି।
ଏଇଟା ମେନ୍ ହେଲା, ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି।
କହିବେନି ମୋ ପାଖରେ ଏ ପିଲା ରୁହନ୍ତିନି।
ଆଚ୍ଛା ମା, ଗୋଟେ ଘରେ ଯୋଉ ପୂଜା ପର୍ବ ସବୁ ହୁଏ, ଇଏ ପଇସା ଦିଅନ୍ତି ପିଲାମାନଙ୍କ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ, ସ୍କୁଲ ପିଲାମାନଙ୍କ ପାଠ ପାଇଁ, ଇଏ ପାଇଁ?
ନା, ନା।
ଆଉ ଘର ଆପଣ ଚଳନ୍ତି କେମିତି? କେମିତି ଚଳେ ଘରଟା?
ମୁଁ ଏଇ ଯାଏ ପରଙ୍କ ଘରେ ରୋଷେଇ କରିକି ଆସେ, ଦିଏ ଛୁଆଙ୍କୁ।
ଆଚ୍ଛା, ମାନେ
ରୋଷେଇ କରିକି ଆଡ଼େ।
ଝିଅଟା ବଡ଼ ହେଲାଣି, ତାର ଗୁଡ଼ାଏ ଜିନିଷ ଦରକାର। ପୁଅ ପିଲାଙ୍କଠୁ ଝିଅ ପିଲାଙ୍କର ଦରକାର ଜିନିଷ ଅଧିକା ଥାଏ। କେବେ ଦେଇଛନ୍ତି ନିଜ ଆଡ଼ୁ?
ମୁଁ ଝିଅକୁ ଦେଇଛି।
କ'ଣ ଦେଇଛନ୍ତି?
ହଁ, ଝିଅକୁ ଯେତେବେଳେ ଦରକାର ହୁଏ ମୁଁ ଦେଇଛି। ବାପା 500 ଟଙ୍କା ଦିଅ ଦେଇଛି, କେତେବେଳେ 200 ଟଙ୍କା ମାଗିବ ଦେଇଛି। ଏଇ ଯେଉଁ ଏବେ ଆମେ ନର୍ସିଂ କଲା ଝିଅ, ସେବେଠୁ ମୁଁ ଟିକେ ପଇସା ପତ୍ର।
ସେଇଠୁ 20,000 ଟଙ୍କା ଦେଲେ।
ଝିଅ ନର୍ସିଂ କରୁଛି?
ଆଜ୍ଞା।
ଆଚ୍ଛା।
ସେ ଦେଇଛନ୍ତି ତ ପଇସା?
ହଁ, ଏଇ 20,000 ଟଙ୍କା ଦେଇଛନ୍ତି, 50,000 ଟଙ୍କା ମୋ ପାଖକୁ ନେଇଛନ୍ତି।
50,000 ଟଙ୍କା କୋଉଠୁ ଆସିଲା?
ସେଇଟା ଆମର ଗୋଟେ ଗ୍ରୁପ୍ ଲୋନ୍ ଉଠେଇକି।
ଆଉ କ'ଣ କରିବି, ମୋ ନାଁରେ ଯେତେବେଳେ ମୁଁ ରଖୁଥିନି ଅଳ୍ପ ଅଳ୍ପ କରିକି, ସେଇଠୁ ଗ୍ରୁପ୍ ଗୋଟେ ଲୋନ୍ କରିନି।
ଆଚ୍ଛା, ତ ବାପା ହେଇକି ଏଇ ଯୋଉ ପଇସା ଖର୍ଚ୍ଚ ଯାହା ବି ଝିଅ ପାଇଁ ହେଉଛି, ଏଇଟା ତ ଆପଣଙ୍କର କର୍ତ୍ତବ୍ୟ କି ନାହିଁ?
ସେ ଗୋଟେ ଆଜ୍ଞା ରାଗ ରହୁଛି କ'ଣ, ଏ ତ ଝଗଡ଼ା ଲାଗି ଯାଉଛନ୍ତି, ଇଏ ଯେତେବେଳେ ପଳଉଛନ୍ତି ବାପ ଘରକୁ, ସେ ଝିଅକୁ ସାଙ୍ଗରେ ନେଇକି ପଳେଇଲେ।
ନା, ମୁଁ ପଳେଇ ଯିବି, ଝିଅ ଆପେ ଆପେ ମୋ ପଛେ ପଛେ ସେ ଯିବ।
ରୁହନ୍ତୁ, ଶୁଣନ୍ତୁ ମୋ କଥା ଟିକେ। ଝିଅ ତ ପଳଉଛି, ଇଏ ସବୁ କହୁଛି ଏଇ ମା ପଳେଇଲା ଝିଅକୁ ନେଇକି ପଳେଇଲା, ତାହେଲେ ମୋତେ ହଇରାଣ କରିବେ, ରାନ୍ଧି ବାଢ଼ି ଖାଇପାରିବିନି, ସେ ଆହୁରି ବି ମଦ ପିଇ ଦେଇକି ପୁଣି ଗରମ। ତେଣୁ ସେଠି ଗୋଟେ ରାଗ ରହୁଛି। ଆଟଲିଷ୍ଟ ମା ପଳେଇଲା, ଝିଅ ଯଦି ଥାନ୍ତା ସେ ରୋଷେଇ ହୁଏତ ଟିକେ ବାପର ସେ ଶାନ୍ତ ମାନେ ସ୍ୱଭାବ ଫେରନ୍ତା।
ତା ମାଆକୁ ବହୁତ ସପୋର୍ଟ କରୁଛି, କାହିଁକିନା ମା ସେ କହିବା କଥା ମୋ ମା ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। କାରଣ ଯେତେବେଳେ ବାପାଙ୍କ ସିଚୁଏସନ୍ ପିଇକି ଚାଲିଥିଲା, ସେ ଟାଇମ୍ରେ ମୋ ପଢ଼ିବାରେ ମୋ ମା ସାହାଯ୍ୟ। ସିଏ ଏବେ ବାପାଙ୍କୁ ଇଏ କରୁଛନ୍ତି, ୟାଙ୍କର ଯେହେତୁ ମଦ ପିଇବାଟା କମିଗଲାଣି କରୁଛନ୍ତି, କିନ୍ତୁ ଅବିକା ତାଙ୍କ ଭିତରେ ମେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି ସେ ଯେଉଁ ତାଙ୍କ ପୁଅଟି ଡେଥ୍ ହେଲା, ତା ପାଇଁ କିଛି ଇସ୍ୟୁ ରହୁଛି, ତାପରେ ୟାଙ୍କ ପିଇବା ଯୋଗୁରୁ କିଛି ଇସ୍ୟୁ ରହୁଛି, ବିଭିନ୍ନ ପ୍ରକାର ଆହୁରି ବି କିଛି ଇସ୍ୟୁ ଅଛି ତାଙ୍କ। ଯେହେତୁ ସିଏ ପସନ୍ଦ କରୁନାହାନ୍ତି ଯେ ଇଏ ତାଙ୍କ ଭାଇ ଫାଇଙ୍କୁ, ତାଙ୍କ ଭାଉଜ ଫାଉଜଙ୍କୁ ସବୁ ଦେଲା ନେଲା ବେଳକୁ ସିଏ ପସନ୍ଦ କରୁନାହାନ୍ତି, ଏମିତି ବିଭିନ୍ନ। ତାପରେ ତାଙ୍କ ଏଜ୍ ଯେତିକି ହେଲାଣି, 52 53 ବୟସରେ ଯେଉଁମାନେ ତୀର୍ଥ କରିବା କଥା କିମ୍ବା ଘରେ ବସିକି ନାତି ନାତୁଣୀ ଦେଖିବା କଥା, ସେ ବୟସରେ ସେ ଘର ଛାଡ଼ିକି ଯାଉଛନ୍ତି।
ଏଇ ଯେଉଁଟା କହିଲେ ଆପଣ, ଭାଇ ଭାଉଜଙ୍କ ଘରକୁ ଟିକେ ବେଶୀ ଆଟାଚ୍ ହେଉଛନ୍ତି ଇଏ, ଏବଂ ଯଦି ତାଙ୍କୁ କିଛି ଦିଆଦିଆ କରିଦେଉଛନ୍ତି ଇଏ, ସେ ଏଇଟା ୟାଙ୍କ ମନରେ କିଛି କ୍ଷୋଭ ଆଣୁଛି କି? ଆଚ୍ଛା ଶୁଣନ୍ତୁ ଶୁଣନ୍ତୁ, ନାଇଁ କେଉଁ ପ୍ରକାର ଯେ ଫାଇନାନ୍ସିଆଲି ତାଙ୍କୁ କାହିଁ ଦେଇ ଦେଉଛ, ଆମ କଥା କାହିଁ ବୁଝାବୁଝି କରୁନ, ଏ ତ ଅନ୍ୟ କିଛି କାରଣ କିଛି ନାହିଁ ତ?
ହଁ, ନିଶ୍ଚିତ। ସିଏ କହିବେ ତାଙ୍କ ଛୁଆ ପାଉନାହାନ୍ତି। ହଁ, ସେଇ ଜିନିଷଟା ନା ନା ନା।
ଅଲଗା କିଛି ନାହିଁ। ମୋର କହିବା କଥା ସାର୍, ଆମର ଭଲରେ ରହୁ, ଭଲରେ ଖାଇମୁ, ଭଲରେ ପିନ୍ଧିମୁ, ଭଲରେ ରହିମୁ। ଛୁଆ ଅଶାନ୍ତି ମାନେ ରହିଲେ ଆମକୁ ଭଲ ଲାଗେନା।
ଭାଇ ଭାଉଜଙ୍କ ପ୍ରତି ରେସପେକ୍ଟ ଥାଇକିରି, ସମ୍ମାନ ଥାଇକିରି ତାଙ୍କ ଘରକୁ ତମେ ଦେଖା ଚାହାଁ କରିକି କିଛି ଦେଉଛ କିମ୍ବା କିଛି ତାଙ୍କ ପାଇଁ ଜିନିଷ ଆଣି ଦେଉଛ, ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ତମେ ଆଟ୍ the କଷ୍ଟ ତମ ନିଜର ସ୍ତ୍ରୀ, ତମ ଝିଅ, ଏମାନଙ୍କୁ ବାଇପାସ୍ କରିକି ସେଇଟା ଦିଆଦେଇ କଲା କି ତାଙ୍କୁ ବାଧିବ କି ନାହିଁ ତୁମେ ଟିକେ କୁହ। ମୁଁ ତ ତମକୁ ପ୍ରଶଂସା କରୁଛି ଗୋଟେ ଆଡ଼େ, ଆଉ ଗୋଟେ କଥା କହୁଛି, ସେ ଏ କଥାଟା ଯେଉଁ ନେଗ୍ଲେକ୍ଟ କରୁଛ ତାର ତମେ ଉତ୍ତର କ'ଣ ଦେବ? କିଛି ନାହିଁ। ଏଇଟା ଭାରି
ଛୁଆଙ୍କୁ ବେଳରୁ ଭଲ ପାଇ ଆସି ଇଏ କରିଛି। ଏବେ ମୁଁ ସେ ମୋ ସାନ ଭାଇ ଛୁଆ ମୁଁ କ'ଣ ଦେଉନି କି? ଏବେ ସେ ଛୁଆଙ୍କୁ ଦେଉଛି।
ଆଜ୍ଞା ସାର୍, କଥାଟା ହେଉଛି କ'ଣ, ସେ ଭାଇ ଭାଉଜକୁ ଦେବା କଥା ନୁହେଁ,
ମୁଁ ମୂଳରୁ ଛୁଆଙ୍କୁ ଇଏ କରି ଅଛି।
ହଁ ହଁ, ଓକେ ଓକେ,
ସେଟା ସମ୍ପୂର୍ଣ୍ଣ ଭୁଲ କଥା। ଇଏ ପାଖରେ ତ ମୂଳରୁ ନାହିଁ, ସେ ଭାଇ ଭାଉଜକୁ କୋଉଠି ଦେବ?
ତାହେଲେ କ'ଣ ଆଉ କଥା?
ଇଏ ଜିନିଷ କ'ଣ, ସେ ଯେଉଁ ଭାଇଙ୍କର ଛୁଆ ପିଲା ତାଙ୍କୁ ଟିକେ ଛୋଟବେଳୁ ଭଲ ପାଆନ୍ତି, ସେ କୋଉଠି ବଜାର ଆସେ ତାକୁ ଗୋଟେ କ'ଣ ଇଏ ସେଟାକୁ ସହିବେନି।
ହଁ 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 ହଁ, ସେଇଟା ହିଁ କାରଣ।
ଏଇଟା ଆଜ୍ଞା
ଆଉ ତାଙ୍କ ପିଲାମାନଙ୍କୁ ତମେ ଭଲରେ ଦେଖୁଛ, ଦୁଇ ପଇସା ଖର୍ଚ୍ଚ ତାଙ୍କ ପଛରେ କରୁଛ, ଆମେ ସେଥିପାଇଁ ଖୁସି।
ତାଙ୍କର।
କିନ୍ତୁ ତମ ଘରକୁ ନେଗ୍ଲେକ୍ଟ କରିବାରେ ଆମେ କେବେ ସପୋର୍ଟ କରିବୁନି।
ଆଜ୍ଞା।